ଆଜି ଦେଖିବା ଆମ ସାଗର ବାବୁଙ୍କ ରୋଷେଇ। ଆଚ୍ଛା ସାଗର ବାବୁ, ଆଜି କ'ଣ କରୁଛନ୍ତି?
ବର୍ତ୍ତମାନ ହେଉଛି chicken Champaran dish. New name market ଘାଣ୍ଟୁଛି ଚମ୍ପାରନ chicken.
ଆଚ୍ଛା, ଆମର ଏ ପ୍ରୋସେସଟା କ'ଣ?
ପ୍ରୋସେସଟା ହେଉଛି ଆମେ ପିଆଜଟାକୁ ଟିକେ କଞ୍ଚା ପିଆଜ ଛେଚିଦେଲେ, ଛେଚିକି ଆଣିକି ଆମେ ଅଦା ରସୁଣ ଯାହା ମସଲା ମସଲି ରେଡ଼ି କରିବା। ଦହି ଟିକେ ଛିଞ୍ଚାଡ଼ି ଦେବା। ତା ସହିତ ଜିଅନ୍ତା ଚିକେନ ଛୋଟ ଫୋଟ ହଉଥିବ ଟିକେ ପକେଇବା। ତ ଇଏ ହବ ଚମ୍ପାରନ, ଚିକେନ ଚମ୍ପାରନ। ଖାଇଲେ ପାଟିରେ ଲାଗିବ, ପଛ ପଟୁ ବହୁଥିବ, ଏମିତି ଆସିକି ଉଣ୍ଡିବେ। ତ ବାବା ଆସିନି କିରେ?
ଆପଣ ଆପଣ ରୋଷେଇ କେବେଠୁ ଶିଖିଲେଣି?
ହଁ, ଏଇଠି ବ। ଆମେ ଶିଖିଲୁଣି 2021 ମସିହା ଲକଡାଉନରେ, ଯେତେବେଳେ ଗଳି ପଶିକି ପୋଲିସ ବାଡ଼ଉଥିଲା, ସେତେବେଳେ ଆମେ ଜଙ୍ଗଲ ଭିତରେ ପଶିକି ଆମେ ଚିକେନ ଅଭୟାରଣ୍ୟ କରୁଥିଲୁ। ବର୍ତ୍ତମାନ ଚିକେନ ଚମ୍ପାରନ।
ଆମେ ଶୁଣିବାକୁ ପାଇଲୁ କ'ଣ ଆପଣଙ୍କ ଜେଜେ ବାବା ବି ରୋଷେଇ କରୁଥିଲେ?
ହଁ, ଆମେ ଯେତେବେଳେ ଚିକେନ ଯେତେବେଳେ ଆନ୍ଦୋଳନ ହେଉଥିଲା, ଚମ୍ପାରନ ଆନ୍ଦୋଳନ ହେଉଥିଲା, ସେତେବେଳେ ଆମ ଜେଜେବାପା ଚିକେନ ଚମ୍ପାରନ କରିକି ତିଆରି କରୁଥିଲେ, ମଜା କରୁଥିଲେ। ତ ସେଥିପାଇଁ ନାଁ ଦିଆହେଲା ଚିକେନ ଚମ୍ପାରନ। ସବୁବେଳେ।
ତମେ କ୍ୟାଣ୍ଟିନ୍ ମାଲିକ ନା?